ରାଜଧାନୀରେ ଚହଳ ପଡ଼ିଛି। ଓୟୋ ହୋଟେଲରେ ସମାଜସେବୀଙ୍କ ଝୁଲନ୍ତା ମୃତଦେହ ଜବତ ହୋଇଛି। ଲୋକଙ୍କ ସୁଖ ଦୁଃଖରେ ସାଥୀ ପାଲଟି ସାହାଯ୍ୟର ହାତ ବଢ଼ାଉଥିବା ସମାଜସେବୀ କାହିଁକି ହାରିଲେ ଜୀବନ? ବିବାହକୁ ମାତ୍ର 7 ମାସ ହୋଇଛି। ସମାଜସେବୀ ଜୀବନ ହାରିବା ଖବର ସ୍ତ୍ରୀଙ୍କୁ ଦୁଃଖରେ ଭାଙ୍ଗି ପକାଇଛି। ଚାରିଆଡ଼େ ମୃତ୍ୟୁକୁ ନେଇ ଚହଳ ପଡ଼ିଛି। ତେବେ କ'ଣ ରହିଛି ପୁରା ଖବର? କାହିଁକି ଜୀବନ ହାରିଲେ ସମାଜସେବୀ? ଆସନ୍ତୁ ନଜର ପକାଇବା। ଓୟୋ ହୋଟେଲ ରୁମ୍ରୁ ମିଳିଛି ସମାଜସେବୀଙ୍କ ମୃତଦେହ।
କ'ଣ ହେଇଥାଇପାରେ?
ତାର ଟିକେ ପଇସା ପତ୍ର ପ୍ରୋବ୍ଲେମ୍, ତାର ଟିକେ ପଇସା ପତ୍ର ସବୁଆଡ଼େ ପଡ଼ିକି ଥିଲା, ସିଚୁଏସନ୍ ଟିକେ ଖରାପ ଥିଲା, ତାର ଦେଇପାରୁନଥିଲା, ତ ସେମିତି ସେଇ ଇଏରେ ହେଇଯାଏ।
ସେ କୋଉ କାମ କରୁଥିଲେ, କୋଉ କାମକୁ ନେଇକି?
ସେ କାମାକ୍ଷାନଗରରେ ଷ୍ଟୁଡ଼ିଓ ଦେଇଥିଲା, ଷ୍ଟୁଡ଼ିଓ କାମ କରୁଥିଲା। ମୁଁ ବି ତା ସହିତ ବହୁତ କାମ କରିଛି, କାମ ଫାମ କରେ। ତାର ସମସ୍ତଙ୍କ ଗୋଟେ ପଇସା ପତ୍ର ଟିକେ ବାକି ପଡ଼ିଯାଇଥିଲା। ତାପରେ ସମସ୍ତଙ୍କୁ ବି ମୋ ଜାଣିବାରେ ସମସ୍ତଙ୍କୁ ସେ କହିଥିଲା କି 15 ତାରିଖ ଦିନ ସବୁ ପଇସା ପତ୍ର କ'ଣ ଦେଇଦେବ। ତ 15 ତାରିଖ ହେଲା, ତାପରେ ତାର ବ୍ଲକରୁ କ'ଣ ପଇସା ଆସିବାର ଥିଲା। ମୋତେ କହୁଥିଲା କି ଭାଇ, ବ୍ଲକରୁ ପଇସା ଆସିବ, ମୋ ପାଖରେ ମେସେଜ୍ ବି ଅଛି, ମୋତେ କହିଛି ପଇସା ଆସିଲେ ସମସ୍ତଙ୍କୁ ପେମେଣ୍ଟ ହେଇଯିବ।
ବ୍ଲକରୁ କୋଉ ପଇସା?
କ'ଣ ବ୍ଲକରେ ସେ କାମ, ଗଭର୍ଣ୍ଣମେଣ୍ଟ କାମ ବହୁତ କରିଥିଲା ଯେତେବେଳେ।
କୋଉ କାମ କରୁଥିଲେ? ଆପଣ ବି ତ ତାଙ୍କ ସହିତ?
ହଁ, ଯେତେବେଳେ ମୁଁ ତ ବ୍ଲକରୁ ଯେତିକି ବି ଜାଣିଛି, ବହୁତ ସାରା ମାନେ ଇଲେକ୍ସନ୍ ପୂର୍ବରୁ ବହୁତ ସାରା ଉଦ୍ଘାଟନ ହୁଏ, ଇଏ ମାନେ ବେଶୀ ଇନାଗୁରେସନ୍ ବି ହୁଏ, କ'ଣ କେମିତି ଗଭର୍ଣ୍ଣମେଣ୍ଟ କାମ ଗୁଡ଼ା ସବୁ ହୁଏ। ଗଭର୍ଣ୍ଣମେଣ୍ଟ କାମ କରିଥିଲା, ବ୍ଲକରେ ପଇସା ବାକି ଥିଲା, ପଡ଼ିଥିଲା, ତ ସେ ପଇସା ତାର ରିଟର୍ଣ୍ଣ ଆସିନଥିଲା। ତ ସେଇ ପଇସାକୁ ସେ ସବୁଆଡ଼େ ଦେବ ବୋଲି ଭାବିଥିଲା। ସେ ପଇସା ଆସିବ, ପଇସା ଆସିନଥିଲା, ସମସ୍ତଙ୍କୁ ଦେଇପାରୁନଥିଲା।
ସେ ଟଙ୍କାକୁ ନେଇକି ଗୋଟେ ଡିପ୍ରେସନରେ ଥିଲେ କି?
ଡିପ୍ରେସନ୍ ନୁହେଁ, ସେ ତ ବୁଲାବୁଲି ବି କରେ, ସବୁ କରେ। ତ କ'ଣ ସେ ଷ୍ଟୁଡ଼ିଓ ଦେଇଥିଲା କାମାକ୍ଷାନଗର।
ମୃତ ବ୍ୟକ୍ତି ଜଣକ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଦେବୀଦତ୍ତ ମହାପାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦେବୀଦତ୍ତ 2 ଦିନ ତଳେ ଭୁବନେଶ୍ୱର ଆସି ଭରତପୁର ଥାନା ଅଞ୍ଚଳରେ ଥିବା ଏକ ଓୟୋ ହୋଟେଲରେ ରହିଥିଲେ। ତେବେ ରୁମ୍ ଭିତର ପଟୁ ବନ୍ଦ ଥିବା ବେଳେ ଦୀର୍ଘ ସମୟ କବାଟ ନ ଖୋଲିବାରୁ ପୋଲିସ ଉପସ୍ଥିତିରେ ରୁମ୍ କବାଟ ଭଙ୍ଗା ଯାଇଥିଲା। ଏହାପରେ ଦେବୀଦତ୍ତଙ୍କ ଝୁଲନ୍ତା ମୃତଦେହ ଜବତ କରିଛି ପୋଲିସ। ଦେବୀଦତ୍ତ 7 ମାସ ତଳେ ବିବାହ କରିଥିଲେ। ମୃତଦେହ ଜବତ କରିବା ସହ ପୋଲିସ ଘଟଣାର ତଦନ୍ତ କରୁଛି। କିନ୍ତୁ ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇପାରିନାହିଁ। ସେପଟେ ଗତ 16 ତାରିଖରେ 3 ଦିନ ପାଇଁ ଅନଲାଇନ୍ ବୁକିଂ କରିଥିଲେ ଦେବୀଦତ୍ତ। ଶନିବାର ଦିନ 12ଟାରେ ଚେକ୍ଆଉଟ୍ କରିବାର ଥିଲା। ହୋଟେଲ ତରଫରୁ ବାରମ୍ବାର କଲ୍ ଓ କଲିଂ ବେଲ୍ ଦିଆଯାଇଥିଲେ ବି କବାଟ ଖୋଲି ନଥିଲେ ଦେବୀଦତ୍ତ। ପରେ କେୟାରଟେକର ହୋଟେଲ ମାଲିକଙ୍କୁ ଏନେଇ ଖବର ଦେଇଥିଲେ। ହୋଟେଲ ମାଲିକ ଏନେଇ ପୋଲିସକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ବବଲୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।